ଆଗାମୀ ନିର୍ବାଚନ ପାଇଁ ବିଜେପିର ନୂଆ ଫଣ୍ଡା, ତୃଣମୂଳ ସ୍ତରକୁ ପୁରା ଫୋକସ୍। ସେଠାରେ ରାତ୍ରି ଯାପନ କରିବେ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ତୃଣମୂଳ ସ୍ତରରେ। ଏପରିକି ପଞ୍ଚାୟତ ପ୍ରତିନିଧି ଯେଉଁମାନେ ଜିତିଛନ୍ତି, ତାଙ୍କ ସହ ବୈଠକ ହେବ। ବିଜେପି ଚାହୁଁଛି ଯେ ତୃଣମୂଳ ସ୍ତରରୁ ହିଁ ଜିତି ହେବ ଏବଂ ସେଥିପାଇଁ ଫୋକସ୍ କରିଛି ତୃଣମୂଳ ସ୍ତର। ସେପଟେ କଂଗ୍ରେସ କୋଉଠି ନା କୋଉଠି ପ୍ରତି ରାଜ୍ୟ ଅନୁଯାୟୀ, ପ୍ରତି ରାଜ୍ୟର ରାଜନୈତିକ ସ୍ଥିତି ଅନୁଯାୟୀ ଅଙ୍କ କଷିବା ସହ ଆଗାମୀ ନିର୍ବାଚନରେ ବିଜୟ ହାସଲ ପାଇଁ ବଡ଼ ଯୋଜନା କରୁଛି। ତେଣୁ ଏ ଲଢ଼େଇ ଭିତରେ କିଏ ଜିତାପଟ ହାସଲ କରିବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଆଗାମୀ ଲୋକସଭା ଓ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଘନ ଘନ ବୈଠକ କରୁଛନ୍ତି। ଜାତୀୟ ଦଳ ବିଜେପି ଓ କଂଗ୍ରେସ ଅଧିକ ତତ୍ପର ହେଉଥିବା ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନ ପାଇଁ ବିଜେପି ଏକ ଷ୍ଟ୍ରାଟେଜି ବୈଠକ କରିଛି। ଦଳର ଜାତୀୟ ସଭାପତି ଜେପି ନଡ୍ଡା ଏହି ବୈଠକରେ ଯୋଗଦେବା ସହ ଆଗାମୀ ନିର୍ବାଚନ ପାଇଁ ବିଶେଷ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷ କରି ହାରିଥିବା ଲୋକସଭା ସିଟ୍ ଉପରେ ଦଳ ଫୋକସ୍ କରିଛି। ଦେଶର 160ଟି ଲୋକସଭା ସିଟ୍ ଯେଉଁଠି ବିଜେପି ହାରିଥିଲା କିମ୍ବା ଦୁର୍ବଳ ପ୍ରଦର୍ଶନ କରିଥିଲା, ସେସବୁ ସିଟ୍କୁ ନେଇ ଆଲୋଚନା ହୋଇଛି। ଏପରିକି ପୂର୍ବ ନିର୍ବାଚନରେ ଯେଉଁଠି ଦଳ ସହଯୋଗୀଙ୍କୁ ସିଟ୍ ଛାଡ଼ି ଲଢ଼ି ନଥିଲା, ସେସବୁ ସିଟ୍ ଉପରେ ମଧ୍ୟ ନଜର ପକାଇଛି। ଏଥିସହିତ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। କର୍ଣ୍ଣାଟକରେ ସବୁ ପ୍ରସ୍ତୁତି ସତ୍ତ୍ୱେ ହାରିବା ଯୋଗୁଁ ଦଳ ଉଦ୍ୟମକୁ ଜୋରଦାର କରିଛି। ତେଣୁ ଏହାକୁ ଆଖି ଆଗରେ ରଖି ତୃଣମୂଳ ନେତାଙ୍କୁ ଗୁରୁତ୍ୱ ଦେବାକୁ ଦଳ ଯୋଜନା କରିଛି। ସେଥିପାଇଁ ଦେଶର ସମସ୍ତ ନିର୍ବାଚିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିଙ୍କ ସହ ବୈଠକ କରିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଲୋକସଭା ପ୍ରଭାସ କାର୍ଯ୍ୟକ୍ରମ ସମ୍ପର୍କିତ ଏହି ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ସ୍ତରୀୟ ନେତାଙ୍କ ସହ ବିଭିନ୍ନ ଜୋନ୍ କରାଯାଇ ବୈଠକ ଅନୁଷ୍ଠିତ ହେବ। ବିଜେପି ସେଥିପାଇଁ ଚାରୋଟି ଜୋନ୍ ପ୍ରସ୍ତୁତ କରିବାକୁ ଥିବାବେଳେ ପ୍ରତି ଜୋନ୍ରେ 10ରୁ 12ଟି ରାଜ୍ୟ ରହିବେ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ଟାର୍ଗେଟ ଦିଆଯାଇଛି। ସେଥିପାଇଁ ଦଳ ପକ୍ଷରୁ ଆଗୁଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆଞ୍ଚଳିକ ସ୍ତରରେ ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟ କିଭଳି ଲୋକଙ୍କୁ ଲାଭ ଦେଇଛି, ସେ ସମ୍ପର୍କରେ ପଞ୍ଚାୟତ ନେତାମାନେ ଜାଣିବା ସହ ଲୋକଙ୍କ ପାଖରେ ବ୍ୟାପକ ଭାବେ ପହଞ୍ଚାଇବାକୁ ବଡ଼ ଯୋଜନା ହୋଇଛି। ଏସବୁ କାର୍ଯ୍ୟକୁ ସଫଳ କରିବାକୁ ଦଳର ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ଟାର୍ଗେଟ ଦିଆଯାଇଛି। ଯେଉଁଠି ଦଳ ପୂର୍ବ ନିର୍ବାଚନରେ ହାରିଛି, ସେଠାକୁ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ବାରମ୍ବାର ଗସ୍ତ କରିବା ସହ ରାତିରେ ରହିବାକୁ ମଧ୍ୟ କୁହାଯାଇଛି। ତେଣୁ ତୃତୀୟ ଥର ପାଇଁ ଦେଶରେ ଶାସନକୁ ଆସିବାକୁ ବିଜେପି ବଡ଼ ପ୍ରସ୍ତୁତି କରିଥିବା ବେଳେ କଂଗ୍ରେସ ମଧ୍ୟ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଛି। ଦଳ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରୁଛି। ପ୍ରଥମେ ବିଧାନସଭା ନିର୍ବାଚନ ଥିବା ରାଜ୍ୟଗୁଡ଼ିକ ଉପରେ ଦଳ ଫୋକସ୍ କରିବା ସହ ତାପରେ ଅନ୍ୟ ରାଜ୍ୟ ଉପରେ ଫୋକସ୍ କରିବା ଆରମ୍ଭ କରିଛି। ଏହି କ୍ରମରେ ଉତ୍ତରାଖଣ୍ଡ ଉପରେ ନଜର ପକାଇଛି କଂଗ୍ରେସ। ଉତ୍ତରାଖଣ୍ଡର ଦଳୀୟ ନେତାଙ୍କ ସହ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ବୈଠକ କରିଛନ୍ତି। ବୈଠକରେ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ରାହୁଲ ଗାନ୍ଧୀ ଓ ଅନ୍ୟ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ। ସେପଟେ ବିରୋଧୀ ଦଳଗୁଡ଼ିକୁ ମଧ୍ୟ ଏକାଠି କରିବାକୁ କଂଗ୍ରେସ ସବୁ ଉଦ୍ୟମ କରୁଛି। ଏପରିକି ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ କଂଗ୍ରେସ ଆଭିମୁଖ୍ୟକୁ ନେଇ ଆପ୍ ଅସନ୍ତୁଷ୍ଟ ଥିବାବେଳେ ଆସନ୍ତା 17 ତାରିଖରେ ହେବାକୁ ଥିବା ବିରୋଧୀ ବୈଠକ ପୂର୍ବରୁ, ଅର୍ଥାତ୍ 16 ତାରିଖରେ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ କଂଗ୍ରେସ ଆପ୍କୁ ସମର୍ଥନ ଦେଇପାରେ ବୋଲି କୁହାଯାଉଛି। ତେଣୁ ଆଗାମୀ ନିର୍ବାଚନରେ ବିଜେପି ପୁଣି ଥରେ ଶାସନକୁ ଫେରିବାକୁ ଉଦ୍ୟମ ଜୋରଦାର କରିଥିବା ବେଳେ ବିଜେପିକୁ ଚେକ୍ ଦେବାକୁ ବିରୋଧୀ ମଧ୍ୟ ସବୁ ଶକ୍ତି ଲଗାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।